ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀଙ୍କ ପ୍ରତି ପାତରଅନ୍ତରକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ରାଉରକେଲା ସହରରେ କୋଭିଡ ଜନିତ କାର୍ଯ୍ୟରେ ନିୟୋଜିତ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀଙ୍କ ପ୍ରତି ପାତରଅନ୍ତରକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ରାଉରକେଲାରେ ଅବସ୍ଥାପିତ ବେସାମରିକ ପ୍ରତିରକ୍ଷା ବାହିନୀର ଉପନିୟନ୍ତ୍ରକଙ୍କ ମନଇଚ୍ଛା କାର୍ଯ୍ୟକୁ କିଛି ସ୍ୱେଚ୍ଛାସେବୀ ବିରୋଧ କରିଛନ୍ତି। କାରଣ ଏହି ଉପନିୟନ୍ତ୍ରକ ଜଣକ ସରକାରୀ ନିୟମକୁ ଉଲ୍ଲଂଘନ କରି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବେସାମରିକ ପ୍ରତିରକ୍ଷା ବାହିନୀ ଅନ୍ତର୍ଗତ କାର୍ଯ୍ୟରେ ଲଗାଉଥିବା ବେଳେ ଅନ୍ୟ କିଛି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଉନଥିବା ଅଭିଯୋଗ କରିଛନ୍ତି କିଛି ସ୍ୱେଚ୍ଛାସେବୀ। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ କିଛି ସ୍ୱେଚ୍ଛାସେବୀ ସ୍ମାରକପତ୍ର ଦେଇ ଅନୁରୋଧ କରିଛନ୍ତି।
ଗଲା 2020 ମସିହାରେ ଆମେମାନେ ସବୁ କୋଭିଡ଼ରେ ଡ୍ୟୁଟି କରିଥିଲୁ ଷ୍ଟେସନରେ, ତାପରେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ଭତ୍ତା ବଣ୍ଟନ ସବୁ ଡ୍ୟୁଟି କରିଥିଲୁ। କିନ୍ତୁ ଏଇ ବର୍ଷ ଆକ୍ରୋଶମୂଳକ ଭାବରେ ଆମମାନଙ୍କ ଡ୍ୟୁଟିଟାକୁ ବନ୍ଦ କରାହେଇଛି। ବ୍ୟକ୍ତିଗତ କାରଣ ଏବଂ ଆକ୍ରୋଶମୂଳକ ଭାବରେ ଆମମାନଙ୍କ ଡ୍ୟୁଟିଟା ବନ୍ଦ କରାହେଇଛି। ପୁରା ବାରମ୍ବାର ନୋଟିସ୍ ଲେଟର୍ ଯିବା ସତ୍ତ୍ୱେ ବି ଆମମାନଙ୍କୁ ଡ୍ୟୁଟିରେ ନୋଟିସ୍ ଯିବା ସତ୍ତ୍ୱେ ବି ଆମକୁ ଡ୍ୟୁଟି ଦିଆଯାଉନି। ତେଣୁକରି ଆସିଲେ ତାର ଗୋଟେ ବିଭାଗୀୟ ତଦନ୍ତ ହେଉ ଏବଂ ଆମେମାନେ କ'ଣ ଭୁଲ କରିଛୁ, ତାର ତଦନ୍ତ ହେଉ ଏବଂ ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ପାଖାପାଖି କେତେ ପିଲାକୁ ଏ ଯୋଉ ସିଭିଲ ଡିଫେନ୍ସ ଆପଣ ସ୍ୱେଚ୍ଛାସେବୀ ହିସାବରେ ଯୋଉ କାମ କରୁଥିଲେ, କେତେ ଜଣ ପିଲାକୁ ଆ ଦେହରେ ବଞ୍ଚିତ କରାହେଇଛି? ଆପଣ ଆ ପାଇଁ କିଛି ସ୍ୱଳ୍ପ କିଛି ନେଉଥିଲେ ପଇସା ପତ୍ର କାମ କରିବାର ନା?
ଟୋଟାଲ 36 ଜଣ ପିଲାଙ୍କୁ ଡ୍ୟୁଟିରୁ ବଞ୍ଚିତ କରାଯାଇଛି। ମାତ୍ର 14 ଜଣ ପିଲା ଏବେ ଡ୍ୟୁଟି କରୁଛନ୍ତି। ଆଉ ଏଥିରେ ଆମେ କିଛି ପାଉନଥିଲୁ। ଆମେ ନିଜେ ଭଲେଣ୍ଟିୟରି ₹31 ପର୍ ଡେ ହିସାବରେ ଆମେ ଏଥିରେ ଡ୍ୟୁଟି କରୁଥିଲୁ।